ଭାଇ, ନିଶ୍ଚିତ ଭାବେ ଆପଣ ଯେମିତି ଅନେକ କିଛି ଆଶା ଆକାଂକ୍ଷା ମନ ଭିତରେ ଅଛି, ଆପଣ ଅନେକ ସିନେମାରେ ଏବେ ଆଗକୁ ନଜର ଆସିବେ। ଆମେ ଦେଖୁଛୁ ହିନ୍ଦୀ ସିନେମାରେ ଅନେକ ସିନେମାରେ ଦେଶଭକ୍ତି ଫିଲ୍ମ ଅଛି। ଇଣ୍ଡିଆନ୍ ହଉ, ମିଲିଟାରୀ ରାଜ ହେଉ, ମା ତୁଝେ ସଲାମ, ବର୍ଡର, ଗଦର, ଏମିତି ଅନେକ ସିନେମା ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ କ୍ରାନ୍ତିକାରୀକୁ ନେଇ, ଏଇ ଦେଶଭକ୍ତି ଫ୍ରିଡ଼ମ୍ ଫାଇଟରକୁ ନେଇ ଗୋଟେ ସିନେମା ଆସିବ, ଆପଣ ସେଥିରେ ଅଭିନୟ କରିବେ, ମନ ଭିତରେ ନାହିଁ?
ଟ୍ରିକି କ୍ୱେଶ୍ଚିନ୍ଟେ। ମୁଁ ଆନ୍ସର ଏଇଟାକୁ ଏମିତି କରିବି କି ଯୁବ ନିର୍ଦ୍ଦେଶକ, ଆମର ପ୍ରଯୋଜକମାନଙ୍କୁ ରିକ୍ୱେଷ୍ଟ ରହିବ କି ସବୁ ଜନର ଫିଲ୍ମ ଅଲରେଡ଼ି ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। Horror, comedy, action, thriller, romantic, everything is coming, but ସେଇ ଗୋଟେ ଜୋନ୍ ଯେଉଁଟାକି ଆସିନି। ଆପଣ କହୁଛନ୍ତି ଆଗରୁ ବି ବହୁତ ସାରା ଓଡ଼ିଆ ଫିଲ୍ମ ଆସିଛି ଯେଉଁଟାକି ଦେଶାତ୍ମବୋଧକ ସିନେମା।
ମାତ୍ର ଦୁଇଟି ଫିଲ୍ମ ହେଇଛି, I love my India ଆଉ ଗୋଟେ ଫିଲ୍ମ ଥିଲା। ତ ଆମେ ଚାହୁଁଛୁ number of mass picture should be ଏଇ ଟାଇପ୍ର ହେବା ଦରକାର, ଦେଶଭକ୍ତି ଜାଗ୍ରତ ହେବା ଦରକାର, ମାନେ everybody should crazy about that.
Definitely ଆପଣଙ୍କ ମାଧ୍ୟମରେ ସେଇ ଜିନିଷଟା ଆମ ପ୍ରଯୋଜକ ଆଉ ନିର୍ଦ୍ଦେଶକମାନଙ୍କ ଭିତରକୁ ପହଞ୍ଚୁ ଆଣ୍ଡ ଆମ ଭଳିଆ ୟଙ୍ଗଷ୍ଟର୍ସ ଆଉ ଜେନଜିଜ୍ ମାନଙ୍କୁ ବି ସେଇ ଜିନିଷରେ କାମ କରିବାକୁ ଚାନ୍ସ ମିଳୁ, ସେତିକି ହିଁ କହିବି।
ନିଶ୍ଚିତ ଭାବେ ଆପଣଙ୍କର ଏଇ ପ୍ରୋଜେକ୍ଟଟା ବହୁତ ବଢ଼ିଆ ଲାଗିଲା। ଆଗାମୀ ନେକ୍ସଟ ପ୍ରୋଜେକ୍ଟ କ'ଣ? ଆମେ ଆପଣଙ୍କୁ ନିଶ୍ଚିତ ଭାବେ କହୁଥିଲୁ ପରବର୍ତ୍ତୀ ଫ୍ୟୁଚର ଆପଣ, କାରଣ ଆପଣଙ୍କ ଭିତରେ ସେ ପୋଟେନ୍ସିଆଲିଟି, ସେ କାଲିବରିଟି ସବୁ କିଛି ଅଛି। ତ ନେକ୍ସଟ ପ୍ରୋଜେକ୍ଟ କ'ଣ ଆଉ କେବେ ଆପଣ ଚମକିବେ? ସିଦ୍ଧାନ୍ତ ମହାପାତ୍ର ଯେମିତି ଚମକିଥିଲେ, ଅନୁଭବ ଚମକିଥିଲେ, ବାବୁସାନ ଚମକୁଥିଲେ, ଆପଣ କେମିତି ଚମକିବେ?
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ଯେମିତିକି ମୁଁ ପୂର୍ବରୁ କହି ରଖିଛି କି 2026ରେ ହୋପଫୁଲି, ଫିଙ୍ଗର୍ସ କ୍ରସ୍ ସବୁବେଳେ ରହି ଆସିଛି ଆପଣମାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଆଶୀର୍ବାଦରୁ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହଉ ଏ ଜିନିଷଟା। ଆଉ ଆନାଉନ୍ସମେଣ୍ଟ ହେଲେ ଭାଇ, ଆପଣ ହିଁ ପ୍ରଥମେ ସେ ଜିନିଷଟାକୁ କଭର କରନ୍ତୁ।
ଯେତେବେଳେ ଆପଣଙ୍କୁ ପ୍ରଥମେ ଇଣ୍ଟରଭ୍ୟୁ କୁହାଯାଇଥିଲା ପୁରୁଣା ଗୋଟେ ଜୁନିୟର ସିଦ୍ଧାନ୍ତ, ତ ଯେତେବେଳେ ସେଇ ଜିନିଷ ଆପଣଙ୍କୁ କମେଣ୍ଟ ଶୁଣନ୍ତି, କମ୍ପ୍ଲିମେଣ୍ଟ ଶୁଣନ୍ତି, କେତେ ଖୁସି ଲାଗେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ। Mr. Siddhant Mahapatra is one of the legendary actors of Ollywood industry, or that too be Indian cinema history କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। Comparison is always good, but ମୁଁ ସବୁବେଳେ ଚାହେଁ କି ନିଜର ଗୋଟେ ପରିଚୟ ସୃଷ୍ଟି କରିବି ସମସ୍ତଙ୍କ ଆଗରେ ଆଣ୍ଡ ନିଜର ଦମରେ, ନିଜର ଟ୍ୟାଲେଣ୍ଟର ଦମରେ ସମସ୍ତଙ୍କ ଆଗକୁ ଆସିବି ଆଉ ସମସ୍ତଙ୍କର ମନରେ ରହିବି।
पाने को कोई मुकाम बाकी है, इस कहानी का कोई इम्तिहान बाकी है, अभी तो नापी है मुट्ठी भर जमीन, अभी तो नापना सारा आसमान बाकी है। कब वो आसमान आएगा?
बहुत जल्द। Thank you so much.
Thank you.
Thank you so much.